ଆଜିର ଦିନ ତମାମ ଖବରକୁ ନେଇ ଆଜ୍ ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିହାରିକା। ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅକ୍ଟୋବର 19ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାକ୍ ନିର୍ବାଚନୀ ସର୍ଭେରେ ରିପବ୍ଲିକାନ ଟ୍ରମ୍ପଙ୍କୁ ପଛରେ ପକାଇପାରେ ବିଡେନ୍। 72% ପ୍ରବାସୀ ଭାରତୀୟ ବିଡେନ୍ ଦେଇପାରନ୍ତି ଭୋଟ। ଖୋର୍ଦ୍ଧା ସାରୁଆ ଜମି କେଳେଙ୍କାରୀ ମାମଲାରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଭଙ୍ଗା ହେଉଛି ଓଟିଭି ଷ୍ଟୁଡିଓ ପାଚେରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅକ୍ଟୋବର 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ ହୋଇଛି।
କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ନେଇ ସତର୍କ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ 6ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି ଆଦି ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ଲୋକଙ୍କୁ ପାଣିପାଗ ବିଭାଗ ପରାମର୍ଶ ଦିଆଯାଇଛି। ସେହିପରି ଅକ୍ଟୋବର 19ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତାଜା ଅପଡେଟ୍ ଦିଆଯାଇଛି।
କଟକର ଚୋରା ବନ୍ଧୁକ କାରବାର ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସମେତ 4 ଜଣଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ପୋଲିସ। 5ଟି ବନ୍ଧୁକ ସହ 50 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି special squad.
Cuttack commissionerate Chauliaganj police ହାତରେ ଧରାପଡ଼ିଲେ 4 ଆନ୍ତରାଜ୍ୟ ଚୋରା ବନ୍ଧୁକ ବେପାରୀ। ବିଶେଷ ସୂତ୍ରରୁ ଖବର ପାଇ ଚାଉଳିଆଗଞ୍ଜ ପୋଲିସ ଚୋରା ବନ୍ଧୁକ ବେପାରୀଙ୍କୁ ଧରିବା ପାଇଁ ଜାଲ ବିଛେଇଥିଲା। ପୋଲିସ ବିଛେଇଥିବା ଜାଲରେ ଚୋରା ବନ୍ଧୁକ ବେପାରୀମାନେ ପଡ଼ିଯାଇଥିଲେ। ଏହି ର୍ୟାକେଟ୍ର ମୁଖ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ସୁଧୀର ସ୍ୱାଇଁଙ୍କ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ସମ୍ବିତ ନାୟକ, ମୁନ୍ନା ଓରଫ ମନୋଜ ବେହେରା, ପ୍ରଭାକର ବେହେରା। ଏମାନଙ୍କ ନିକଟରୁ ପୋଲିସ 5ଟି ବନ୍ଧୁକ, 50 ରାଉଣ୍ଡ ଅଫୁଟା ଗୁଳି ଏବଂ 8 ଗୋଟି ମୋବାଇଲ ଫୋନ୍ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଜଣାପଡ଼ିଛି ଯେ ସମ୍ପୃକ୍ତ ଗ୍ୟାଙ୍ଗ କଟକ କନ୍ଦରପୁର ଥାନା ନିମେଇସାପୁର ଅଞ୍ଚଳର। ଦୁର୍ଦ୍ଦାନ୍ତ ଅପରାଧୀ ତପୁ ସ୍ୱାଇଁ ସୁଧୀର ସାର୍ପ ସୁଟର ଭାବେ କାମ କରୁଥିଲା ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ବଲାଙ୍ଗୀର ତୁଷାର ତେଲ ନଦୀ ଉପରୁ ମିଳିଲା ସ୍କୁଟି ଓ ଚପଲ। ଦୁଇ ଯୁବତୀ ନଦୀକୁ ଡେଇଁ ନିଖୋଜ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଲାଙ୍ଗୀର ଜିଲ୍ଲା ତୁଷୁରା ଘୋଡ଼ଭେଲା ରାସ୍ତାରେ ଘଟିଯାଇଛି ଅଭାବନୀୟ ଘଟଣା। ପୋଲରୁ ତେଲ ନଦୀକି ଡେଇଁ ପଡ଼ି ନିଖୋଜ ହୋଇଛନ୍ତି ଦୁଇ ଯୁବତୀ। ପୋଲ ଉପରେ ରହିଥିବା ସ୍କୁଟିଟି କଳାହାଣ୍ଡି ଜିଲ୍ଲାର ବୋଲି ଜଣାପଡ଼ିଛି। ସ୍କୁଟିଟି ରାମତାର ଅଗ୍ରୱାଲଙ୍କ ନାଁରେ ଥିବା ସୂଚନା ରହିଛି। ଲୋକ କହିବା ମୁତାବକ ଆଜି ମଧ୍ୟାହ୍ନ ସମୟରେ ଦୁଇ ଯୁବତୀ ଏକ ସ୍କୁଟିରେ ଆସି ବ୍ରିଜ୍ ଉପରେ ପହଞ୍ଚିଥିଲେ। ଏହାପରେ ଚପଲ ରଖି ଦୁଇ ଜଣ ନଦୀକି ଡେଇଁ ପଡ଼ିଥିଲେ। ସମ୍ପର୍କରେ ଦୁଇ ଜଣ ଭଉଣୀ ଥିବାବେଳେ ସେମାନଙ୍କ ଘର ଗୁଡ଼ଭେଲା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଉଭୟଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ହୋଇଥିବ ବୋଲି ଆଶଙ୍କା କରାଯାଉଛି। ତେବେ ଦୁଇ ଭଉଣୀ କାହିଁକି ନଦୀକୁ ଡେଇଁ ପଡ଼ିଲେ ତାହା କାରଣ ଜଣାପଡ଼ିନାହିଁ। ଖବର ପାଇ ଗୁଡ଼ଭେଲା ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଖୋର୍ଦ୍ଧା ସାରୁଆରେ ଜମି କେଳେଙ୍କାରୀ ମାମଲା। ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଭଙ୍ଗା ହେଉଛି ଓଟିଭି ଷ୍ଟୁଡିଓ ପାଚେରୀ।
ସାରୁଆ ଜମି କେଳେଙ୍କାରୀ ମାମଲାରେ ଜଗିଙ୍କ ବାପାଙ୍କୁ ଚାଲିଛି ପଚରାଉଚରା। ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ସାରୁଆ ଓଟିଭି ଷ୍ଟୁଡିଓରେ ପଚରାଉଚରା କରିଛନ୍ତି ବାଘମାରି ଏସ୍ଡିପିଓ ସୁଶୀଲ ମିଶ୍ର। ସେପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ସାରୁଆ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ପାଚେରୀକୁ ଭାଙ୍ଗିଛି ପ୍ରଶାସନ। ପାଚେରୀ ବୁଲାଇ ଚାଷ ଜମି ଓ ପୋଖରୀକୁ ଅବରୋଧ କରାଯାଇଥିଲା। ପାଚେରୀ ଭାଙ୍ଗି ଜଳ ଅବରୋଧ ହଟାଇବା ତଥା ଚାଷ ଜମିକୁ ରାସ୍ତା ଖୋଳିବାକୁ ଉଦ୍ୟମ କରାଯାଇଛି। ଚାଷ ଜମି ଓ ପୋଖରୀକୁ ବାଟ ନ ଛାଡ଼ିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। ଜମିକୁ ପାଣି ଯାଇପାରୁନଥିବାରୁ ଚାଷ ଜମି କରିପାରୁନଥିଲେ। ଫଳରେ ଜମି ପଡ଼ିଆ ରହିଥିଲା। ଏନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି।
ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସେ ନିଜର ଜନ୍ମଦିନକୁ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି।
ଆସନ୍ତାକାଲି ନିଜର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସେ ନିଜର ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ଜନ୍ମଦିନରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। ରକ୍ତଦାନ ଓ ପ୍ଲାଜମା ଦାନ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ମୁଁ ସବୁବେଳେ ଋଣୀ ରହିବି। 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି।
ଉପନିର୍ବାଚନ ପାଇଁ ସରଗରମ ବାଲେଶ୍ୱର ସଦର ରାଜନୀତି। ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ।
ଉପନିର୍ବାଚନ ପାଇଁ ସରଗରମ ବାଲେଶ୍ୱର ସଦର ରାଜନୀତି। ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବିଜେଡି ଜିଲ୍ଲା କାର୍ଯ୍ୟାଳୟରୁ କୋଭିଡ ନିୟମ ଅନୁସାରେ ବାହାରି ଫକୀରମୋହନ ସେନାପତି ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସ୍ୱରୂପ ଦାସ। ନିଜ ସମର୍ଥକଙ୍କ ସହ ଫାଣ୍ଡି ଛକରୁ ଏକ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ନବ ଦାସ, ସମୀର ଦାସ, ସୁଦାମ ମାରାଣ୍ଡି, ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସର ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଦଳୀୟ ନେତା ଓ ସହକର୍ମୀମାନେ ଥିଲେ।
ପ୍ରାକ୍ ନିର୍ବାଚନୀ ସର୍ଭେରେ ବିଡେନ୍ ଆଗୁଆ। ମାତ୍ର 12ଟି ରାଜ୍ୟକୁ ନେଇ ରିପବ୍ଲିକାନ ଟ୍ରମ୍ପଙ୍କୁ ଅଳ୍ପ ଅଧିକେ ସମର୍ଥନ। କିଛିଦିନ ମଧ୍ୟରେ ପ୍ରଚାର ମଧ୍ୟ ଶେଷ ହୋଇଯିବ।
ଯୁକ୍ତରାଷ୍ଟ୍ରରେ ରାଷ୍ଟ୍ରପତି ନିର୍ବାଚନ 2020 ପାଇଁ ଅଭିଯାନ ଜୋରସୋରରେ ଚାଲିଛି। ରିପବ୍ଲିକାନ ଏବଂ ଡେମୋକ୍ରାଟ ପାର୍ଟିର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟ ମଧ୍ୟରେ ଏକ ସର୍ଭେରୁ ଜଣାପଡ଼ିଛି ଯେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟ ଭୋଟରମାନେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନଙ୍କ ପ୍ରତି ଅଧିକ ଆଗ୍ରହୀ ରହିଛନ୍ତି। ପ୍ରବାସୀ ଭାରତୀୟଙ୍କ ଆଭିମୁଖ୍ୟ ସର୍ଭେ ଅନୁଯାୟୀ 72% ପ୍ରବାସୀ ଭାରତୀୟ ଅଛନ୍ତି, ଯେଉଁମାନେ ରାଷ୍ଟ୍ରପତି ନିର୍ବାଚନରେ ବିଡେନଙ୍କୁ ଭୋଟ ଦେଇପାରିବେ। ଏଥିସହିତ କେବଳ 22% ପ୍ରବାସୀ ଭାରତୀୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେଇପାରନ୍ତି। 936 ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା ଉପରେ ଆଧାର କରି ଏହି ସର୍ଭେ କରାଯାଇଛି।
ବୁଲେଟିନକୁ ଶେଷ କରିବା ପୂର୍ବରୁ ପୁଣି ନଜର ପକାଇବା ପ୍ରମୁଖ ଖବର।
ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅକ୍ଟୋବର 19ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାକ୍ ନିର୍ବାଚନୀ ସର୍ଭେରେ ରିପବ୍ଲିକାନ ଟ୍ରମ୍ପଙ୍କୁ ପଛରେ ପକାଇପାରେ ବିଡେନ୍। 72% ପ୍ରବାସୀ ଭାରତୀୟ ବିଡେନ୍ ଦେଇପାରନ୍ତି ଭୋଟ। ଖୋର୍ଦ୍ଧା ସାରୁଆ ଜମି କେଳେଙ୍କାରୀ ମାମଲାରେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ଭଙ୍ଗା ହେଉଛି ଓଟିଭି ଷ୍ଟୁଡିଓ ପାଚେରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଆଜିର ବୁଲେଟିନକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.rtvodia.com। Social media ମାଧ୍ୟମରେ ବି ଦେଖିପାରିବେ ଆମର ଆର୍ଟିଭି ଓଡ଼ିଆରେ।